24 ବର୍ଷର ବିଜେଡି ସରକାରକୁ ହଟାଇ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି ବିଜେପି। ତେବେ ଚଳିତ ନିର୍ବାଚନ ବିଜେଡି ହାରିବା ପରେ ଓଡ଼ିଶାରେ ଶେଷ ହୋଇଛି ବିଜେଡି ଶାସନ। ଫଳରେ ତାଙ୍କ ଶାସନ କାଳ ସମୟରେ ହୋଇଥିବା ଅନେକ ଯୋଜନା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ କିଛି ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିଥିବା ବେଳେ ଏବେ ଛଅଟି ରୁଟ୍ରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରିଛନ୍ତି ସରକାର। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ନୂଆ ସରକାର ସେହି ମାଲକାନଗିରି ଜିଲ୍ଲାରୁ ହିଁ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରିଛନ୍ତି। ମାଲକାନଗିରିରୁ କାଲିମେଳା, ପଡ଼ିଆ, କୋରକୋଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲି ରୁଟ୍ ଦେଇ ଯାଉଥିବା ଏସି ଲକ୍ଷ୍ମୀ ବସ୍କୁ ବନ୍ଦ କରାଯାଇଛି। ତେବେ ସମସ୍ତ ବସ୍ ଅପରେଟର ଏହି ନୂଆ ନିୟମକୁ ମାନିବାକୁ ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ଏସବୁ ଭିତରେ କିନ୍ତୁ ବଳି ପଡ଼ିଯାଇଛି ଲୋକଙ୍କ ସ୍ୱାର୍ଥ କଥା। ତେବେ ରାଜ୍ୟରେ ପ୍ରଚଳିତ ଥିବା ପୂର୍ବ ସରକାରଙ୍କ ଯୋଜନାକୁ ବନ୍ଦ କରିବାରେ ଲାଗିଛନ୍ତି ନୂଆ ସରକାର। ହେଲେ ନୂଆ ଯୋଜନା ନାହିଁ। ତେବେ ଦେଖାଯାଉ ଏହାପରେ ଆଉ କେଉଁ ଯୋଜନାର ପାଳି ପଡ଼ୁଛି। ନୂଆ ସରକାର ହେଲେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଅନେକ ସମୟରେ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।